ଆଜି ରାଜ୍ୟର 26ଟି ଜିଲ୍ଲାରେ 124ଟି ନୂଆ ବସଷ୍ଟାଣ୍ଡର ଶିଳାନ୍ୟାସ କାର୍ଯ୍ୟକ୍ରମ ଆପଣମାନେ ସିଧାସଳଖ ଦେଖୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ଅଛନ୍ତି। 5ଟି ସଚିବ, ମୁଖ୍ୟ ଶାସନ ସଚିବ ଏବଂ ଅନ୍ୟାନ୍ୟ ବିଭାଗୀୟ ସଚିବ ଏବଂ ମନ୍ତ୍ରୀମାନେ ଉପସ୍ଥିତ ଅଛନ୍ତି। 13ଟି ଜିଲ୍ଲାରେ 21ଟି ନୂଆ ବସଷ୍ଟାଣ୍ଡର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଏହା ସହିତ ମୋ ପରିବହନ ସେବା ଏବଂ ଏମ୍ ପରିବହନ ଆପ୍ ସେବାର ମଧ୍ୟ ଶୁଭାରମ୍ଭ କରିବେ। ଏହା ସହିତ ସୁବାହକ ପ୍ରଶିକ୍ଷଣ କେନ୍ଦ୍ରର ମଧ୍ୟ ଶୁଭ ଉଦ୍ଘାଟନ ଏବଂ ଲୋକାର୍ପଣ କରାଯିବ। ଆପଣମାନେ ଦେଖୁଛନ୍ତି ଇଏ ବିଭିନ୍ନ ସ୍ଥାନରୁ ସିଧାସଳଖ ଭାବରେ ଚିତ୍ର, ଯେଉଁଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ଅଛନ୍ତି। ଓଡ଼ିଶାରେ 26ଟି ଜିଲ୍ଲାରେ 124ଟି ବସଷ୍ଟାଣ୍ଡର ଶିଳାନ୍ୟାସ ହେବ ଏବଂ ଓଡ଼ିଶାର 13ଟି ଜିଲ୍ଲାରେ 21ଟି ନୂଆ ବସଷ୍ଟାଣ୍ଡର ଉଦ୍ଘାଟନ କରାଯିବ। ଆମ ବସଷ୍ଟାଣ୍ଡ ଯେଉଁଥିରେ ଆପଣ ଦେଖୁଛନ୍ତି ବାଣିଜ୍ୟ ପରିବହନ ବିଭାଗର ଦ୍ୱାରା ପରିଚାଳିତ ମୋ ପରିବହନ।
ତ ଏ ପାଇଁ ମୁଁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ମୋର ହାର୍ଦ୍ଦିକ ଧନ୍ୟବାଦ ଦେଉଛି ବିଭାଗ ତରଫରୁ। ଏ ଅଲାବା ଆଉ ଦୁଇଟା ପ୍ରୋଗ୍ରାମ ମଧ୍ୟ ଆମେ ଆଜି ଏଠି ଆମର ରୋଡ ସେଫ୍ଟି ଦିଗରେ ରେଗୁଲେସନକୁ, ରୋଡ ସେଫ୍ଟିକୁ ବଜାୟ ରଖିବା ପାଇଁ ଦୁଇଟା କାର୍ଯ୍ୟକ୍ରମକୁ ହାତକୁ ନେଇଛୁ। ସେରେ ପ୍ରଥମ ହେଲା ମୋ ପରିବହନ ସେବା, ଯେ ଦ୍ୱାରା ସାତଟା ଭିଜିଟଲେସ୍ ସେବା ଗୁଡ଼ିକକୁ ଆମର ବିଭିନ୍ନ ସେବା ଆଜିକା ଦିନରେ ଦିଆହେଉଛି, ସେ ସାଙ୍ଗରେ ଯୋଡ଼ା ହେବ। ଏ ପାଇଁ ମୋ ପରିବହନ ଆପ୍ ମଧ୍ୟ ଆଜି ଲଞ୍ଚ କରାହେଉଛି, ଯେ ଦ୍ୱାରା ଲୋକଙ୍କର ସୁବିଧା ହେବ, ଘରେ ବସିକି ମଧ୍ୟ ବିଭିନ୍ନ ସେବାକୁ ସେମାନେ ନେଇପାରିବେ। ଏଇଟା ଆମର 5T ଅନ୍ତର୍ଭୁକ୍ତ ମଧ୍ୟ ଅଛି। ଏ ସାଙ୍ଗରେ ଗୋଟେ ରୋଡ ସୁରକ୍ଷାକୁ ମହତ୍ୱପୂର୍ଣ୍ଣ ଦିଗରେ ରଖିକି ଆମେ ସୁବାହକ ଯୋଜନା, ୟାନି ଭଲ ଡ୍ରାଇଭର, ତାଙ୍କ ପାଇଁ ଗୋଟେ ଟ୍ରେନିଂ କାର୍ଯ୍ୟକ୍ରମ ନିଆହେଇଛି। 50,000 ଉର୍ଦ୍ଧ୍ୱ ଡ୍ରାଇଭରମାନଙ୍କୁ ଭଲ ଭାବରେ ବିଭିନ୍ନ ଜାଗାରେ ତାଲିମ କେନ୍ଦ୍ରରେ ଟ୍ରେନିଂ ଦିଆହେବ। ଆଜି ଏଭଳିଆ ଗୋଟେ ତାଲିମ କେନ୍ଦ୍ରକୁ ମଧ୍ୟ ମାନନୀୟ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ। ଏସବୁ ସୁଯୋଗ ଦେଇଥିବାରୁ ଆମ ବିଭାଗ ତରଫରୁ ମୁଁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଆଉଥରେ ଧନ୍ୟବାଦ ଦେଉଛି। ଆଉ ଏଣ୍ଟାୟାର ଟିମ୍ ଉପସ୍ଥିତ ଅଛନ୍ତି ଏଠି, ଲିଡରସିପ୍ ଅଛନ୍ତି, ସମସ୍ତଙ୍କୁ ମଧ୍ୟ ତାଙ୍କର ଯେ ସପୋର୍ଟ ଅଛି, ତାଙ୍କର ଗାଇଡାନ୍ସ ଅଛି, ସେ ପାଇଁ ସମସ୍ତଙ୍କୁ ଧନ୍ୟବାଦ। ମୁଁ ଏବେ ଅନୁରୋଧ କରୁଛି ସିଏମଡି ଓଏସ୍ଆରଟିସିକୁ ଆମର ଆମ ବସଷ୍ଟାଣ୍ଡ ଯୋଜନାରେ ଯେ ଛୋଟିଆ ଭିଡ଼ିଓ କରାହେଇଛି, ତାକୁ ସେମାନେ ଦେଖାଇବେ। ଧନ୍ୟବାଦ।
ବସ୍ ଷ୍ଟାଣ୍ଡ ସାଧାରଣ ଲୋକଙ୍କ ପାଇଁ ଯୋଗାଯୋଗର ଏକ ପ୍ରମୁଖ ମାଧ୍ୟମ। ଯାତ୍ରୀଙ୍କ ସୁବିଧା ସୁଯୋଗକୁ ଦୃଷ୍ଟିରେ ରଖି ରାଜ୍ୟର ପ୍ରତ୍ୟେକ ବ୍ଲକରେ ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମାଣ ହେବ ଆମ ବସ୍ ଷ୍ଟାଣ୍ଡ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୂରଦର୍ଶିତା 4.5 କୋଟି ଓଡ଼ିଆଙ୍କ ଅର୍ଥନୈତିକ ଏବଂ ସାମାଜିକ ସ୍ଥିତିରେ ଉନ୍ନତି ଆଣିବାରେ ସହାୟକ ହେବ ଆମ ବସ୍ ଷ୍ଟାଣ୍ଡ। ଓଡ଼ିଶାର କୋଣ ଅନୁକୋଣରେ ଯାତ୍ରୀ ଓ ପର୍ଯ୍ୟଟକଙ୍କୁ ସୁସ୍ଥ, ସ୍ୱଚ୍ଛ ଓ ସୁଖଦ ଅନୁଭବ ଯୋଗାଇ ଦେବା ଲାଗି ବସ୍ ଷ୍ଟାଣ୍ଡର ବିକାଶ କରୁଛନ୍ତି ରାଜ୍ୟ ସରକାର। ପ୍ରଥମ ପର୍ଯ୍ୟାୟରେ 55ଟି ନୂତନ ଆମ ବସ୍ ଷ୍ଟାଣ୍ଡର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ରାଜ୍ୟ ସରକାର। ସେଥିମଧ୍ୟରୁ ସମ୍ପୂର୍ଣ୍ଣ ହୋଇଛି 21ଟି ଆମ ବସ୍ ଷ୍ଟାଣ୍ଡର ନିର୍ମାଣ କାର୍ଯ୍ୟ। ଆଜିର ଏହି ଭବ୍ୟ ସମାରୋହରେ ଯାତ୍ରୀମାନଙ୍କର ସୁବିଧା ସୁଯୋଗକୁ ଦୃଷ୍ଟିରେ ରଖି ନିର୍ମାଣ ହୋଇଥିବା ଉନ୍ନତମାନର 21ଟି ଆମ ବସ୍ ଷ୍ଟାଣ୍ଡକୁ ଲୋକାର୍ପିତ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଏହା ସହିତ ରାଜ୍ୟର ବିଭିନ୍ନ ସ୍ଥାନରେ ନିର୍ମାଣ ହେବାକୁ ଥିବା 124ଟି ଆମ ବସ୍ ଷ୍ଟାଣ୍ଡର ଭିତ୍ତିପ୍ରସ୍ତର ସ୍ଥାପନ କରୁଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। କୋରାପୁଟ ଜିଲ୍ଲାର କୋଟପାଡ଼, ନୟାଗଡ଼ ଜିଲ୍ଲାର ଗଣିଆ, ପୁରୀର କାକଟପୁର, କେନ୍ଦୁଝର ଜିଲ୍ଲାର ଘଟଗାଁ, ଘସିପୁରା, ତେଲକୋଇ, କନ୍ଧମାଳର ଟିକାବାଲି, ବଲାଙ୍ଗୀରର ଲୋଇସିଂହା ଏବଂ ବଙ୍ଗୋମୁଣ୍ଡା, କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ, ଆଳି, ଗରଦପୁର, ସୁବର୍ଣ୍ଣପୁରର ବିନିକା ଏବଂ ଉଲୁଣ୍ଡା, ବୌଦ୍ଧ ଜିଲ୍ଲାର କଣ୍ଟାମାଳ, ଝାରସୁଗୁଡ଼ା ଜିଲ୍ଲାର କୋଲାବିରା, ଗଜପତି ଜିଲ୍ଲାର ଆର୍ ଉଦୟଗିରି ଓ ଗୁମ୍ମା, ମୟୂରଭଞ୍ଜର ବେତନଟୀ ଏବଂ ନବରଙ୍ଗପୁର ଜିଲ୍ଲାର କୋଷାଗୁମୁଡ଼ା ଓ ଡାବୁଗାଁ ଠାରେ ନିର୍ମାଣ ହୋଇଛି ଆମ ବସ୍ ଷ୍ଟାଣ୍ଡ।
ଭଲ ସୁବିଧା ହେଲା ଆଜ୍ଞା। ବସ୍ ଷ୍ଟାଣ୍ଡ ନଥିଲା ଗଣିଆରେ, ଗଣିଆ ବସ୍ ଷ୍ଟାଣ୍ଡ ହେଲା, ଆମ ମଧ୍ୟ ଖୁସି ଲାଗୁଛି।
ଆମେ ବସ୍ ଯଦି ଜଗିବାର ଅଛି, ବସିକି ଆମେ ଜଗି ପାରୁଛୁ, ଫ୍ୟାନ୍ରେ ବସି ପାରୁଛୁ।
ନବୀନ ସରକାରକୁ ବହୁତ ଧନ୍ୟବାଦ।
ଏସବୁ ବସ୍ ଷ୍ଟାଣ୍ଡରେ ରହିଛି ଅନେକ ଅତ୍ୟାଧୁନିକ ବ୍ୟବସ୍ଥା। ପ୍ରବେଶ ଏବଂ ପ୍ରସ୍ଥାନ ପାଇଁ ଉପଯୁକ୍ତ ବ୍ୟବସ୍ଥା, ଭିନ୍ନକ୍ଷମଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା, ଆରାମଦାୟକ ଯାତ୍ରୀ ପ୍ରତୀକ୍ଷାଳୟ, ସୂଚନା କେନ୍ଦ୍ର, ଦୁଇ ଚକିଆ, ଚାରିଚକିଆ ଯାନ ପାଇଁ ଉତ୍ତମ ପାର୍କିଂର ବ୍ୟବସ୍ଥା, ଦେୟମୁକ୍ତ ଶୌଚାଳୟ, ବସ୍ ସେଡ୍ର ସୁବିଧା, ସବୁଜ ନିର୍ମାଣ କୌଶଳ।
ଏ ଲେଡିଜ ଲାଗି ଆମ ଟଏଲେଟ ଅଛି, ସବୁ ସୁବିଧା ଅଛି।
ହଁ, ଲୋକ ଆସିଲେ ବି ରେଷ୍ଟ ନଉଛନ୍, ଦୋକାନ ବଜାରରୁ କିଛି କିଛି କିଣି କରି ଖାଉଛନ୍। ସରକାର ତ ଭଗବାନ ସାଙ୍ଗେ ସମାନ ହଉଛନ୍, ବହୁତ ସୁବିଧା କରିଛନ୍ ସରକାର।
ପଞ୍ଚାୟତରୁ ଗଡ଼ିବ ବିକାଶର ଗାଡ଼ି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକଶିତ ଓଡ଼ିଶାର ପରିକଳ୍ପନାକୁ ସାକାର କରିବା ପାଇଁ ରାଜ୍ୟ ସରକାରଙ୍କର ପ୍ରତିବଦ୍ଧତା ଲୋକଙ୍କ ମୁହଁରେ ହସ ଫୁଟାଇ ପାରିଛି।
ଧନ୍ୟବାଦ। ମୁଁ ଏବେ ଅନୁରୋଧ କରୁଛି ଆମର ମାନନୀୟ ମନ୍ତ୍ରୀ ମହୋଦୟ କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟକୁ ତାଙ୍କର ବକ୍ତବ୍ୟ ଦେବା ପାଇଁ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ନମସ୍କାର। ଆଜି ଓଡ଼ିଶା ଲାଗି ପୁଣି ଥରେ ଗୋଟେ ସୁବର୍ଣ୍ଣ ସୁଯୋଗ, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ପ୍ରଚେଷ୍ଟା କରିଛନ୍, ଆଜି ସେଇଭଳି ଗୋଟେ ଆଜି ବର୍ଣ୍ଣାଢ୍ୟ ପରିବେଶରେ ବାଣିଜ୍ୟ ପରିବହନ ବିଭାଗ ଦ୍ୱାରା ଆଜି ଓଡ଼ିଶାର 13ଟି ଜିଲ୍ଲାରେ ନବନିର୍ମିତ 21ଟି ନୂଆ ବସଷ୍ଟାଣ୍ଡର ଲୋକାର୍ପଣ, ତାର ସାଙ୍ଗେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରତିଶ୍ରୁତି ଯେ ଓଡ଼ିଶାର ପ୍ରତ୍ୟେକ ବ୍ଲକରେ ବସଷ୍ଟାଣ୍ଡ ନିଷ୍ପତ୍ତି, ତାକୁ ଆଜି 124ଟି ବସଷ୍ଟାଣ୍ଡର ଶିଳାନ୍ୟାସର ଆଜିର କାର୍ଯ୍ୟକ୍ରମରେ ଓଡ଼ିଶା ମାଟିକୁ ଆଗକୁ ବଢ଼େଇ ନେବା ଲାଗି ଶପଥ ନେଇଥିବା ଭାରତବର୍ଷର ଶ୍ରେଷ୍ଠ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଏଠି ଉପସ୍ଥିତ ଥିବା ଚିଫ୍ ସେକ୍ରେଟାରୀ ମହୋଦୟ, ଡେଭଲପମେଣ୍ଟ କମିଶନର, 5T secretary ମହୋଦୟ, ପ୍ରିନ୍ସିପାଲ ସେକ୍ରେଟାରୀ ମ୍ୟାଡ଼ାମ ଉଷା ପାଢ଼ୀ ତଥା ବାଣିଜ୍ୟ ପରିବହନ ବିଭାଗର ସମସ୍ତ ବରିଷ୍ଠ ଅଧିକାରୀମାନେ, ବିଭାଗରେ ଅନଲାଇନ୍ ଯୋଗେ ଯୋଗ ଦେଇଥିବା ସମସ୍ତ ମାନ୍ୟବର ମନ୍ତ୍ରୀଗଣ, ମାନ୍ୟବର ସାଂସଦଗଣ, ମାନ୍ୟବର ବିଧାୟକଗଣ, ସମସ୍ତ ଜିଲ୍ଲାରୁ କନେକ୍ଟ ହେଇଥିବା ସମସ୍ତ ଜିଲ୍ଲାପାଳମାନେ, ବିଭାଗର ସମସ୍ତ ଅଧିକାରୀମାନେ ଏବଂ ଉପସ୍ଥିତ ଥିବା ସମସ୍ତ ଜନସାଧାରଣମାନେ, ସମସ୍ତଙ୍କୁ ଆଜିର ଦିନରେ ମୁଁ ହୃଦୟ ସହ ଆପଣମାନଙ୍କୁ କୃତଜ୍ଞତା ଜଣାଇବା ସହ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ଖୁସିର ଦିନ ଆଜି। ଓଡ଼ିଶା ଯେଉଁଭଳି ଭାବରେ ପ୍ରଗତିରେ ଆଗକୁ ବଢ଼ି ଚାଲିଛି, 23 ବର୍ଷରୁ ଉର୍ଦ୍ଧ୍ୱ ସୁଶାସନର ସଫଳ ଯାତ୍ରାରେ ମାର୍ଗଦର୍ଶନ ଦେଇ ଆସିଥିବା ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରା ପାଇଁ ଓଡ଼ିଶାର ଜନସାଧାରଣ କୋଭଳି ଭାବରେ ସଡ଼କ ପଥ, ରେଳପଥ ଓ ଆକାଶପଥ ମାଧ୍ୟମରେ ସୁଲଭ ତଥା ନିର୍ଭରଯୋଗ୍ୟ ପରିବହନ ସେବା ପାଇପାରିବେ, ସେଥିପ୍ରତି ଆନ୍ତରିକତା ଓ ପ୍ରତିବଦ୍ଧତା ସହ କାର୍ଯ୍ୟ କରିବା ଲାଗି ପ୍ରେରଣା ଦେଇ ଆସିଛନ୍ତି। ଏହି ପରିପ୍ରେକ୍ଷୀରେ ବାଣିଜ୍ୟ ଓ ପରିବହନ ବିଭାଗ ତରଫରୁ ଜନସାଧାରଣଙ୍କୁ ପରିବହନ ବ୍ୟବସ୍ଥା ସୁବିଧା ଯୋଗାଇ ଦେବା ଲାଗି ପ୍ରୟାସ ଜାରି ରହିଛି। ଲୋକମାନଙ୍କୁ ସୁଦୃଢ଼ ଓ ଉନ୍ନତ ଗମନାଗମନ ସୁବିଧା ପ୍ରଦାନ କରିବା ଆମର ଲକ୍ଷ୍ୟ ରହିଛି। ସୁରକ୍ଷିତ, ଆରାମଦାୟକ ଓ ସୁବିଧାଜନକ ଯାତ୍ରା ଲାଭ କରି ରାଜ୍ୟବାସୀ ମଧ୍ୟ ଉପକୃତ ହେଉଛନ୍ତି। ରାଜ୍ୟରେ ସଡ଼କ, ସେତୁ, ଜଳସେଚନ, ଶିକ୍ଷା, କ୍ରୀଡ଼ା, ସ୍ୱାସ୍ଥ୍ୟ ସେବା ଆଦି ଭଳି ବିଭିନ୍ନ କ୍ଷେତ୍ରରେ ଭିତ୍ତିଭୂମିର ବିକାଶ ପାଇଁ ନିରନ୍ତର କାର୍ଯ୍ୟ କରୁଥିବା ରାଜ୍ୟ ସରକାର ସାଧାରଣ ପରିବହନ କ୍ଷେତ୍ରରେ ରୂପାନ୍ତକରଣ ଆଣିବା ଲକ୍ଷ୍ୟରେ ବାଣିଜ୍ୟ ଓ ପରିବହନ ବିଭାଗ ଜରିଆରେ ଆମ ବସଷ୍ଟାଣ୍ଡ ଯୋଜନାରେ ବସଷ୍ଟାଣ୍ଡ ନିର୍ମାଣ କରି ଉନ୍ନତ ପରିବହନ ସେବା ପ୍ରଦାନ ପାଇଁ ପ୍ରତିବଦ୍ଧତାର ସହ କାର୍ଯ୍ୟ କରୁଛନ୍ତି। ପ୍ରଥମ ପର୍ଯ୍ୟାୟରେ 55ଟି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 124ଟି ନୂତନ ବସଷ୍ଟାଣ୍ଡ ନିର୍ମାଣ କରିବାର ଯୋଜନା ରହିଛି। ରାଜ୍ୟର ସମସ୍ତ ବ୍ଲକରେ ବସଷ୍ଟାଣ୍ଡ ନିର୍ମାଣର ଲକ୍ଷ୍ୟ ରହିଛି ଏବଂ ପର୍ଯ୍ୟାୟକ୍ରମେ ଏହା ଭିତ୍ତିଭୂମି ମଧ୍ୟ ନିର୍ମାଣ କରାଯିବ। ସେହିପରି ଅନଲାଇନ୍ ମାଧ୍ୟମରେ ଉତ୍ତମ ଜନସେବାକୁ ସରଳୀକରଣ କରିବା ଉଦ୍ଦେଶ୍ୟ ହେଉଛି ରାଜ୍ୟ ସରକାରଙ୍କର 5T ଉପକ୍ରମର ମୂଳ ମନ୍ତ୍ର। ଏହି ମନ୍ତ୍ରକୁ ଆଧାର କରି ରାଜ୍ୟ ସରକାର ପରିବହନ ବିଭାଗ ପକ୍ଷରୁ ଏକ ଅଭିନବ ପଦକ୍ଷେପ ସ୍ୱରୂପ ଆଜି ମୋ ପରିବହନ ସେବା ଓ ଏମ୍ ପରିବହନ ଆପ୍ ମାଧ୍ୟମରେ 7ଟି ଅନଲାଇନ୍ ସେବାକୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କରିବେ, ଯାହାଫଳରେ ରାଜ୍ୟର ନାଗରିକ ତଥା ମୋବାଇଲ ଓ କମ୍ପ୍ୟୁଟର ବ୍ୟବହାରକାରୀ ଆରଟିଓ କାର୍ଯ୍ୟାଳୟକୁ ନ ଯାଇ ମଧ୍ୟ ନିଜ ମୋବାଇଲ ଓ କମ୍ପ୍ୟୁଟର ବା ଲାପଟପ୍ ବ୍ୟବହାର କରି ମଧ୍ୟ ଅନଲାଇନ୍ ମାଧ୍ୟମରେ ସେବା ପାଇପାରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସର୍ବଦା ଗୋଟିଏ ମୂଳ ମନ୍ତ୍ର ଯେ ପ୍ରତ୍ୟେକ ଜୀବନ ମୂଲ୍ୟବାନ। ଏହି ମନ୍ତ୍ରକୁ, ଏହି ଉପଲବ୍ଧିକୁ, ଆଦର୍ଶକୁ ଆଧାର କରି ସଡ଼କ ଏବଂ ଯାତ୍ରୀଙ୍କୁ ସୁରକ୍ଷାକୁ ଦୃଷ୍ଟିରେ ରଖି ବାଣିଜ୍ୟ ପରିବହନ ବିଭାଗ ତରଫରୁ ସୁବାହକ ନାମରେ ଡ୍ରାଇଭରମାନଙ୍କ ଲାଗି ମଧ୍ୟ ଉତ୍ତମ ଓ ପ୍ରଭାବୀ ପ୍ରଶିକ୍ଷଣର ଶୁଭାରମ୍ଭ ମଧ୍ୟ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଶୁଭାରମ୍ଭ କରିବା ଲାଗି ଯାଉଛନ୍ତି, ଯାହାଦ୍ୱାରା ସେମାନେ ସୁରକ୍ଷିତ ଭାବରେ ଗାଡ଼ି ଚଲାଇ ପାରିବେ। ଏହି ଅବସରରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି।
ଏବଂ ମୋର ଦୃଢ଼ ବିଶ୍ୱାସ ଯେ ଏହି ପଦକ୍ଷେପ ଦ୍ୱାରା ସଡ଼କ ପରିବହନ ସେବା ସହିତ ସମଗ୍ର ରାଜ୍ୟରେ ଆର୍ଥିକ ବିକାଶ ସହ ବିଶେଷ କରି ଗ୍ରାମାଞ୍ଚଳର ବିକାଶକୁ ମଧ୍ୟ ବ୍ୟାପକ ପ୍ରୋତ୍ସାହନ ମିଳିବ। ଏହି କାର୍ଯ୍ୟକ୍ରମରେ ସଦୟ ଯୋଗଦାନ କରିଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଥରେ ଆନ୍ତରିକ କୃତଜ୍ଞତା ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ମ୍ୟାଡ଼ାମ। ମୁଁ ଏବେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍କୁ ରିକ୍ୱେଷ୍ଟ କରୁଛି, 21 ନ୍ୟୁ ବସଷ୍ଟାଣ୍ଡକୁ ସେ ଉଦ୍ଘାଟନ କରିବେ। ବହୁତ ଧନ୍ୟବାଦ ସାର୍। ଆମ ସାଙ୍ଗରେ ଏ ସମାବେଶରେ ଜଏନ୍ କରିଛନ୍ତି Honourable Minister E&IT, Sports and Youth Services from Kakatpur, Puri. ତାଙ୍କୁ ମୁଁ ଅନୁରୋଧ କରୁଛି, ସେ ତାଙ୍କର ବକ୍ତବ୍ୟ ରଖିବେ।
ଓଡ଼ିଶାର 4.5 କୋଟି ଅଧିବାସୀଙ୍କର ଜନମାନସର ପ୍ରତୀକ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ମାନ୍ୟବର ମନ୍ତ୍ରୀ କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ, ମାନ୍ୟବର ମନ୍ତ୍ରୀ ପାର୍ଲାମେଣ୍ଟାରୀ ଆଫେୟାର୍ସ, ମାନ୍ୟବର ବିଧାୟକ ଏବଂ ସାଂସଦ ଯେଉଁମାନେ ଭର୍ଚୁଆଲି ଯୋଡ଼ି ହୋଇଛନ୍ତି, ଏଠାରେ କାକଟପୁରଠାରେ ଯୋଡ଼ି ହୋଇଥିବା ମାନ୍ୟବର ସାଂସଦ ଜଗତସିଂହପୁର, ସମସ୍ତ ବିଧାୟକ ବୃନ୍ଦ ଏବଂ ପ୍ରମୁଖ ଶାସନ ସଚିବ, ବିଭିନ୍ନ ବିଭାଗୀୟ ସଚିବ ବୃନ୍ଦ, ପୁରୀ ଜିଲ୍ଲାର ଏଠାରେ ଉପସ୍ଥିତ ଥିବା ସମସ୍ତ ଅଧିକାରୀ ବୃନ୍ଦ, PRI members, ମା ମାନେ, ଭଉଣୀମାନେ, ଯୁବବନ୍ଧୁ ଏବଂ ପ୍ରିଣ୍ଟ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ବନ୍ଧୁମାନଙ୍କୁ ମୋର ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବି ଯେ ଯେଉଁ 21 ଗୋଟି ଆମ ବସଷ୍ଟାଣ୍ଡ ଆଜି ଶୁଭ ଉଦ୍ଘାଟିତ ହେଲା, ସେହି ଅବସରରେ ଆମର କାକଟପୁର ବସଷ୍ଟାଣ୍ଡ ଅନ୍ୟତମ। ଅସ୍ତରଙ୍ଗ ଏବଂ କାକଟପୁର ଅଞ୍ଚଳର ପାଖାପାଖି 2 ଲକ୍ଷ ଲୋକରୁ ଅଧିକ ତାଙ୍କୁ ସୁବିଧା ଯୋଗାଇ ଦେବା ପାଇଁ କଟକ ଏବଂ ଭୁବନେଶ୍ୱରରୁ ଯେଉଁ ବସ୍ ଗୁଡ଼ିକ ଏଠି ଯାତାୟାତ କରୁଛି, ଦୀର୍ଘ ପ୍ରତୀକ୍ଷିତ ଏହି କାକଟପୁର ବସଷ୍ଟାଣ୍ଡ ଆଜି ଶୁଭ ଉଦ୍ଘାଟିତ ହୋଇଛି। ସେହି ଅବସରରେ ସମସ୍ତ ଜନସାଧାରଣ ନିଶ୍ଚିତ ଭାବରେ ସୁବିଧା ସୁଯୋଗ ପାଇବେ। ତା ସହିତ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ମା ମଙ୍ଗଳାଙ୍କ କ୍ଷେତ୍ର ଏଠି କାକଟପୁର ହେଉଛି ଶକ୍ତିପୀଠ, ମା ମଙ୍ଗଳାଙ୍କର ପୀଠ, ସେଥିପାଇଁ ଯେଉଁ ପର୍ଯ୍ୟଟକ ଏବଂ ଶ୍ରଦ୍ଧାଳୁମାନେ ଆସୁଛନ୍ତି, କାକଟପୁର ସହିତ ଅସ୍ତରଙ୍ଗର ଜାହାନିଆ ପୀର ଏବଂ ସମୁଦ୍ର କୂଳକୁ ବୁଲିବା ପାଇଁ ଯେଉଁମାନେ ଆସୁଛନ୍ତି, ସେମାନେ ନିଶ୍ଚିତ ଭାବରେ ସୁବିଧା ପାଇବେ ଏବଂ ଯେଉଁ ବସ୍ ଡ୍ରାଇଭରମାନଙ୍କୁ ଆରମ୍ଭ କରି ଗଭର୍ଣ୍ଣମେଣ୍ଟ ଏବଂ ପ୍ରାଇଭେଟ ବସ୍ର ସମସ୍ତ ସୁବିଧା ଏଠାରେ ଉପଲବ୍ଧ ହେବ। ସେଥିପାଇଁ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବା ସହିତ ଏଠାରେ ଉପସ୍ଥିତ ଥିବା ସମସ୍ତ ସମବେତ ଜନତାଙ୍କୁ ଧନ୍ୟବାଦ ଜଣାଉଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ନମସ୍କାର sir, thank you so much. ଏବେ ମୁଁ ମାନନୀୟ ମୁଖ୍ୟମନ୍ତ୍ରୀ ସାର୍କୁ ଆଉ ଥରେ ଅନୁରୋଧ କରୁଛି, ଆମର 124 ନ୍ୟୁ ବସଷ୍ଟାଣ୍ଡକୁ ଫାଉଣ୍ଡେସନ ଷ୍ଟୋନ୍ ଲେଇଂ ସେରେମନି ଅଛି, ସେ ପାଇଁ ତାଙ୍କର କରକମଳରୁ ତାକୁ ଆରମ୍ଭ କରିବେ। ଧନ୍ୟବାଦ ସାର୍। ଆମର ଏ କାର୍ଯ୍ୟକ୍ରମରେ ସୋନପୁରରୁ ଜଡ଼ିତ ଅଛନ୍ତି Honourable Minister Parliamentary Affairs, Health and Family Welfare. ତାଙ୍କୁ ମୁଁ ଅନୁରୋଧ କରୁଛି, ସେ ତାଙ୍କର ସମ୍ବୋଧନ କରିବେ।
ଓଡ଼ିଶାର ଜନପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଅନ୍ୟାନ୍ୟ ଉପସ୍ଥିତ ସମ୍ମାନୀୟ ମୋର ମା ଭଉଣୀ, ଉପସ୍ଥିତ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ, ଆଜି ଆମ ରାଜ୍ୟର ବିକାଶ ଇତିହାସରେ ଏକ ବିଶେଷ ଦିବସ, ଯେତେବେଳେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ 13ଟି ଜିଲ୍ଲାରେ 21ଟି ନୂତନ ବସଷ୍ଟାଣ୍ଡ ଉଦ୍ଘାଟନ ଏବଂ 26ଟି ଜିଲ୍ଲାରେ 124 ବସଷ୍ଟାଣ୍ଡ ମୂଳଦୁଆ ପକାଇବାକୁ ଯାଉଛନ୍ତି। ଆମ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶାବାସୀଙ୍କୁ ସର୍ବୋତ୍ତମ ସୁବିଧା ସୁଯୋଗ ଦେବା ପାଇଁ ସର୍ବଦା ଚେଷ୍ଟିତ ଅଛନ୍ତି। ଏହି ମର୍ମରେ ଏକ ସୁଲଭ ତଥା ନିର୍ଭରଯୋଗ୍ୟ ଜନସାଧାରଣ ପରିବହନ ବ୍ୟବସ୍ଥା ସହିତ ଓଡ଼ିଶାର ଲୋକଙ୍କୁ ସଡ଼କ ପଥ, ରେଳପଥ ଏବଂ ବିମାନ ଚଳାଚଳ ଭଳି ତିନୋଟି ମାଧ୍ୟମରେ ପରିବହନ ଯୋଗାଇବା ପାଇଁ ସାରା ରାଜ୍ୟରେ ସଂଯୋଗକୁ ସୁଦୃଢ଼ କରିବାରେ ବିପୁଳ ଅର୍ଥ ମାନ୍ୟବର ମୁଖ୍ୟମନ୍ତ୍ରୀ ବିନିଯୋଗ କରୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଆମ ବସଷ୍ଟାଣ୍ଡ ଯୋଜନା ଅଧୀନରେ ଅତ୍ୟାଧୁନିକ ବସଷ୍ଟାଣ୍ଡ ବିକାଶ ପାଇଁ ଯୋଜନା କରିଛନ୍ତି, ଯେଉଁଥିରେ ପ୍ରଥମ ପର୍ଯ୍ୟାୟରେ ମୋଟ 55ଟି ବସ୍ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 124ଟି ନୂତନ ବସଷ୍ଟାଣ୍ଡ ନିର୍ମାଣ କରାଯିବାର ଯୋଜନା ରହିଛି।
ଆମର ଜିଲ୍ଲାର ବିନିକା ଓ ଉଲୁଣ୍ଡାରେ ପ୍ରଥମ ପର୍ଯ୍ୟାୟରେ ଦୁଇଟି ବସଷ୍ଟାଣ୍ଡ ବିକଶିତ ହୋଇଛି ଏବଂ ସୋନପୁର ସହରରେ ଦ୍ୱିତୀୟ ପର୍ଯ୍ୟାୟରେ ଏକ ଅତ୍ୟାଧୁନିକ ବସଷ୍ଟାଣ୍ଡ ନିର୍ମାଣ ହେବାକୁ ଯାଉଛି। ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ପରିବହନ ସେବା ଏମ୍ ପରିବହନ ଆପ୍ ଶୁଭାରମ୍ଭ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନ୍ ବିହାଫ ଅଫ୍ ସୁବର୍ଣ୍ଣପୁର ପବ୍ଲିକ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନମସ୍କାର ଜଣାଉଛି, ଧନ୍ୟବାଦ ଅର୍ପଣ କରୁଛି ଯେ ଇନଷ୍ଟ୍ରିମ୍ ଷ୍ଟୋରେଜ ମହାନଦୀରେ ବ୍ୟାରେଜ ତିଆରି ପାଇଁ 2000 କୋଟି ଟଙ୍କା ଆମକୁ ଦେଇଛନ୍ତି। ଦୁଇ ବ୍ୟାରେଜରୁ ଆମେ ଲାଭ ପାଇପାରିବା ଏବଂ 248 କୋଟିରେ ଆମର ସୋନପୁର ବ୍ଲକର ଇରିଗେସନ ପାଇଁ ଅଙ୍ଗ ଇରିଗେସନ କେନାଲରୁ ଉଠା ଜଳସେଚନ ପ୍ରକଳ୍ପ ମାଧ୍ୟମରେ ଇଜିପିଏଲ୍ରେ ସବୁ ପଞ୍ଚାୟତକୁ, ସବୁ ଗାଁକୁ ପାଣି ଯିବ, ଟୋଟାଲି ଇରିଗେଟେଡ୍ ହେବ ସୋନପୁର ବ୍ଲକ। ତେଣୁ ମୁଁ ନମସ୍କାର ଜଣାଉଛି ଏବଂ ଧନ୍ୟବାଦ ମଧ୍ୟ ଦେଉଛି ଏବଂ ସମସ୍ତଙ୍କୁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ବନ୍ଦେ ଉତ୍କଳ ଜନନୀ। ନମସ୍କାର।
ଧନ୍ୟବାଦ ସାର୍। ଏବେ ମୁଁ ଅନୁରୋଧ କରୁଛି ଟ୍ରାନ୍ସପୋର୍ଟ କମିଶନରଙ୍କର ତରଫରୁ ଯେ ମୋ ପରିବହନ ସେବା ଆପ୍ଟା ଯେ ଆରମ୍ଭ ହେଇଛି ତାକୁ ଉନ୍ମୋଚନ କରିବେ। ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି ତାଙ୍କର ହାତରୁ ସେ ମୋ ପରିବହନ ସେବାର ଆପ୍କୁ ଉନ୍ମୋଚନ କରିବେ। ଧନ୍ୟବାଦ। ସମୟ ଅଭାବରୁ ଆମେ ବିଭିନ୍ନ ଭିଡ଼ିଓ ଫିଲ୍ମ ଯେ କରିଥିଲୁ ସେଇଟା ଦେଖାଇବାର ଏବେ ସମୟ ନାହିଁ, କିନ୍ତୁ ଆମେ ସୁବାହକର ଯେ କାର୍ଯ୍ୟକ୍ରମ ଅଛି ଆଜି, ଯେ ଦ୍ୱାରା ବହୁତ ସାରି ଡ୍ରାଇଭରମାନଙ୍କୁ ରାଜ୍ୟରେ ବିଭିନ୍ନ ଜାଗାରେ ଟ୍ରେନିଂ ଦିଆହେବ ଏବଂ ଏଭଳିଆ ଗୋଟେ ତାଲିମ କେନ୍ଦ୍ର ଯେ ବ୍ରହ୍ମପୁରରେ ଆଜି ଇନଗ୍ରେସନ୍ ହେବ। ତ ମୁଁ ଏବେ ଅନୁରୋଧ କରୁଛି for launching of Suhavak training program and also inauguration of Institute of Driving Training and Research at Berhampur. ମୁଁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଆଉ ଥରେ ଅନୁରୋଧ କରୁଛି ସେଇଟା ସେ ଉନ୍ମୋଚନ କରିବେ ଆଉ ଇନଷ୍ଟିଚ୍ୟୁଟକୁ ଇନଗ୍ରେଟ୍ କରିବେ। ବହୁତ ଧନ୍ୟବାଦ ସାର୍। ମୁଁ ଏବେ ମୋର ସବିଶେଷ ଅନୁରୋଧ କରୁଛି ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର ବକ୍ତବ୍ୟ ରଖିବେ। ଧନ୍ୟବାଦ।